ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 20 ଫେବୃଆରୀ ଗୁରୁବାର। ଆଜି ଦିନର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ବର୍ଷା ପାଇଁ ଆଲର୍ଟ କଲା ପାଣିପାଗ ବିଭାଗ, ପୁଣି ବଢ଼ିଲା ସୁନା ଦର, ସିଏମ୍ ଯୋଜନାକୁ ନେଇ ସୂଚନା ରହିଛି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଆପଣମାନଙ୍କୁ ଅନୁରୋଧ। ତେବେ ଆସନ୍ତୁ ଆଜି ଦିନର 20ଟି ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଏଥିସହ ଆପଣ କେଉଁ ଜିଲ୍ଲାରୁ ଏହି ଖବର ଦେଖୁଛନ୍ତି କମେଣ୍ଟ କରି ଜଣାଇଦେବେ। ଆଜିର ପ୍ରଥମ ଖବର, ଏନକାଉଣ୍ଟରରେ ଟଳିଲେ 4 ଜଣ ମହିଳା ନକ୍ସଲ। ପୋଲିସକୁ ବଡ଼ ସଫଳତା ମିଳିଛି। 4 ଜଣ ଦୁର୍ଦ୍ଦାନ୍ତ ମହିଳା ନକ୍ସଲଙ୍କୁ ଏନକାଉଣ୍ଟର କରିଛି। ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ। ପୋଲିସ ଓ ନକ୍ସଲ ମଧ୍ୟରେ ହୋଇଥିବା ଏହି ଏନକାଉଣ୍ଟରରେ ଅନେକ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଏହାଛଡ଼ା ଏହି ଏନକାଉଣ୍ଟରରେ ଅନେକ ନକ୍ସଲ ଆହତ ହୋଇଥିଲେ ମଧ୍ୟ ଜଙ୍ଗଲ ଭିତରେ ଫେରାର ହୋଇଯିବାରେ ସଫଳ ହୋଇଛନ୍ତି, ଯାହାକୁ ଖୋଜିବାରେ ଲାଗିଥିଲେ ପୋଲିସର 12ରୁ ଅଧିକ ଟିମ୍। ହେଲେ ସେ ଯାହା ହେଉନା କାହିଁକି, ଏନକାଉଣ୍ଟରରେ 4 ଜଣ ହାର୍ଡକୋର ମହିଳା ନକ୍ସଲଙ୍କ ନିହତ ପୋଲିସ ପାଇଁ ଏକ ବଡ଼ ସଫଳତା ହୋଇଛି, ଯାହା ପାଇଁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଏହି ଏନକାଉଣ୍ଟରଟି ମଧ୍ୟପ୍ରଦେଶର ବାଲଘାଟ ଜିଲ୍ଲାରେ ରାଉଣ୍ଡା ଜଙ୍ଗଲରେ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏମ୍ସରେ ସିବିଆଇ ରେଡ୍। ଭୁବନେଶ୍ୱର ଏମ୍ସରେ ପଶିଲା ସିବିଆଇ ଟିମ୍। ଚାକିରି କେଳେଙ୍କାରୀ ଅଭିଯୋଗରେ ସିବିଆଇର 9 ଜଣିଆ ଟିମ୍ର ଛାପମରା। ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବାରେ ହୋଇଛି ବଡ଼ କେଳେଙ୍କାରୀ। ଦୀର୍ଘ 7 ଘଣ୍ଟାର ରେଡ୍ ବେଳେ 27 ଜଣଙ୍କୁ ଜେରା ହୋଇଛି। ଜବତ ହେଲା ବହୁ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଓ ଡିଜିଟାଲ ଡିଭାଇସ୍। ଭୁବନେଶ୍ୱର ଏମ୍ସରେ ଚାକିରି ପ୍ରଦାନରେ ଘୋଟଲା ଓ ପୁଳାପୁଳା ପ୍ରମାଣ ପରେ ଆକ୍ସନ ମୋଡରେ ସିବିଆଇ। ସିବିଆଇ ପାଖରେ ପିଟିସନ ପଡ଼ିବା ପରେ ଆରମ୍ଭ ହୋଇଛି ଚଢ଼ାଉ। ଏମ୍ସ ଏକାଡେମୀ ବ୍ଲକରେ ଭୁବନେଶ୍ୱର ସିବିଆଇର 9 ଜଣିଆ ଟିମ୍ ଆରମ୍ଭ କରିଛନ୍ତି ଛାନଭିନ୍। ଅଭିଯୋଗ ମୁତାବକ ସର୍ବଭାରତୀୟ ସ୍ତରରେ ଏମ୍ସ ନିଯୁକ୍ତି ପାଇଁ ପରୀକ୍ଷା କରାଯାଉଥିବା ବେଳେ ଭୁବନେଶ୍ୱର ଏମ୍ସରେ ହୋଇଛି ନିଯୁକ୍ତି ପ୍ରକ୍ରିୟାର ଉଲ୍ଲଂଘନ। ଓଡ଼ିଶାର ଗୋଟିଏ ପରିବାରର 4 ଜଣଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଇଛି। ପୂର୍ବରୁ ଠିକା ନିଯୁକ୍ତି ପାଇଥିବା ଏହି କର୍ମଚାରୀ କିଭଳି ସ୍ଥାୟୀ ହେଲେ ତାକୁ ନେଇ ଉଠିଥିଲା ପ୍ରଶ୍ନ। ଏପରିକି ଚୟନ ପ୍ରକ୍ରିୟାରେ ଯୋଗ୍ୟତା ଓ ଦକ୍ଷତାର ଧଜିଆ ଉଡ଼ିଥିବା ନେଇ ପିଟିସନ ପଡ଼ିବା ପରେ ଗତକାଲି ଚଢ଼ାଉ ଆରମ୍ଭ କରିଥିଲା ସିବିଆଇ ଟିମ୍। ପରବର୍ତ୍ତୀ ଖବର, ମିଶନ ଶକ୍ତି ତାତି। ମିଶନ ଶକ୍ତି ମହିଳାଙ୍କ ପ୍ରସଙ୍ଗକୁ ନେଇ ଉଠୁଛି ପଡୁଛି ରାଜଧାନୀ। ବିଧାନସଭାରୁ ଗାନ୍ଧୀ ମାର୍ଗ ସବୁଠି ହୋହାଲା ନାରାବାଜି। ବିରୋଧୀ ଏହି ପ୍ରସଙ୍ଗକୁ ନେଇ ଗୃହରେ ହଙ୍ଗାମା କରୁଥିବା ବେଳେ ଲୋୟର ପିଏମଜିରେ ମିଶନ ଶକ୍ତି ମାଙ୍କ ପ୍ରତିବାଦ ସରକାରଙ୍କୁ ଅକଲରେ ପକାଇଛି। ମିଶନ ଶକ୍ତି ମହିଳାଙ୍କୁ ନ୍ୟାୟ ଦାବିରେ କମ୍ପିଲା ଗୃହ। ବିଧାନସଭାରେ ସରକାରଙ୍କୁ ହଲାପଟ କରିଛନ୍ତି ବିରୋଧୀ। ପୋଡିୟମ ତଳେ ବିରୋଧୀଙ୍କ ହୋହାଲା ନାରାବାଜି ଯୋଗୁଁ ଗୃହକୁ ମୁଲତବୀ କରିବାକୁ ବାଧ୍ୟ ହୋଇଥିଲେ ବାଚସ୍ପତି। ଏତିକିରେ ଥମିନଥିଲେ ବିରୋଧୀ। ଗାନ୍ଧୀ ମୂର୍ତ୍ତି ତଳେ ବିଜେଡି ବିଧାୟକମାନେ ପ୍ରତିବାଦ କରିବା ସହ ସରକାରଙ୍କୁ ମାରିଥିଲେ ବାଣ। ମିଶନ ଶକ୍ତିକୁ ଭାଙ୍ଗିବାକୁ ସରକାର ଚେଷ୍ଟା କରୁଥିବାର ସଙ୍ଗୀନ ଅଭିଯୋଗ ଆଣିଛି ବିଜେଡି। 1.5 ଲକ୍ଷ ମିଶନ ଶକ୍ତି ଇସି ମହିଳାଙ୍କୁ ହଟାଇବା ପରିବର୍ତ୍ତେ ସଶକ୍ତ କରିବାକୁ ଦାବି କରିଛି ଦଳ। ବିଜେପି ନିଜ ସପକ୍ଷରେ ଯୁକ୍ତି ବାଢ଼ି କରି କହିଛି, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ପୂର୍ବ ସରକାର କିଛି କରିନାହାନ୍ତି। ଡବଲ ଇଞ୍ଜିନ ସରକାରରେ ମିଶନ ଶକ୍ତି ମହିଳାମାନଙ୍କୁ ସଶକ୍ତ କରାଯାଉଛି। କଂଗ୍ରେସ ଉଭୟଙ୍କ ଉପରେ ବର୍ଷିବା ସହ କହିଛି, ପୂର୍ବ ସରକାର ମିଶନ ଶକ୍ତି ମହିଳାଙ୍କୁ ଅଧା ରାସ୍ତାରେ ଛାଡ଼ି ଚାଲିଗଲେ, ନୂଆ ସରକାର ମିଶନ ଶକ୍ତି ମାମାନଙ୍କ କଥା ଶୁଣୁନାହାନ୍ତି। ପରବର୍ତ୍ତୀ ଖବର, ରେଖା ଗୁପ୍ତା ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ। ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ହେଲେ ରେଖା ଗୁପ୍ତା। ଘୋଷଣା ହେଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ନାମ। ଦିଲ୍ଲୀ ବିଜେପି ବିଧାୟକ ଦଳର ବୈଠକରେ ରେଖା ଗୁପ୍ତାଙ୍କ ନାଁ ମୋହର ବାଜିଛି। ନାଁ ଘୋଷଣା କଲେ ପର୍ଯ୍ୟବେକ୍ଷକ ଦଳ। ଶାଲିମାର ବାଗରୁ ବିଧାୟକ ଅଛନ୍ତି ରେଖା ଗୁପ୍ତା। ଦିଲ୍ଲୀ ବିଜେପିର ସେ ମହାସଚିବ ଅଛନ୍ତି। ବିଜେପି ମହିଳା ମୋର୍ଚ୍ଚାର ଉପାଧ୍ୟକ୍ଷ ଅଛନ୍ତି ରେଖା। ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଆଜି ରାମଲୀଲା ମଇଦାନରେ ହେବ। ତାଙ୍କ ନାଁ ସିଏମ୍ ରେସ୍ର ସବୁଠାରୁ ଆଗରେ ରହିଥିଲା। ରେଖା ଗୁପ୍ତା ବିଧାନସଭା ନିର୍ବାଚନରେ ଶାଲିମାର ବାଗ ନିର୍ବାଚନ ମଣ୍ଡଳୀରେ ଆମ୍ ଆଦମୀ ପାର୍ଟି ପ୍ରାର୍ଥୀଙ୍କୁ ପାଖାପାଖି 30,000 ଭୋଟରେ ପରାସ୍ତ କରିଥିଲେ। ସେ ଦିଲ୍ଲୀ ନଗର ନିଗମରେ 3 ଥର କାଉନସିଲର ରହିଥିଲେ। ତାଙ୍କର ଆରଏସ୍ଏସ୍ ସହ ଭଲ ସମ୍ପର୍କ ମଧ୍ୟ ରହିଛି। ଛାତ୍ର ଜୀବନରୁ ରେଖା ଗୁପ୍ତା ନିଜ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ଆଉ ବିଜେପି ସହ ଯୋଡ଼ି ହୋଇ ରହିଥିଲେ। ପରବର୍ତ୍ତୀ ଖବର, ଆରମ୍ଭ ହୋଇଯାଇଛି ICC champions trophy. ICC champions ଟ୍ରଫିର ପ୍ରଥମ ମ୍ୟାଚ୍ ଜିତିଲା ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି 50 ଓଭରରେ 320 ରନ୍ ସଂଗ୍ରହ କରିଥିଲା, ଯାହାର ପିଛା କରି ପାକିସ୍ତାନ 47 ଓଭରରେ ମାତ୍ର 260 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ତେବେ ଆଜିର ମ୍ୟାଚ୍ ଭାରତ ଓ ବାଂଲାଦେଶ ମଧ୍ୟରେ ଖେଳାଯିବ। ପରବର୍ତ୍ତୀ ଖବର, ପାକିସ୍ତାନକୁ ଦେଉଥିଲେ ଖବର, 3 ଜଣ ଗିରଫ। ଜାତୀୟ ତଦନ୍ତକାରୀ ଏଜେନ୍ସି 3 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛନ୍ତି। ଏହି 3 ଜଣ ଭାରତର ଗୁପ୍ତ ସୂଚନା ପାକିସ୍ତାନର ଗୁଇନ୍ଦା ଅଧିକାରୀମାନଙ୍କୁ ଯୋଗାଉଥିଲେ। ତେବେ ଏନ୍ଆଇଏ ଏକ ବିବୃତ୍ତିରେ ଜଣାଇଛି ଯେ ଏହି 3 ଜଣ କରୱାର ନୌସେନା ଘାଟି ଏବଂ କୋଚି ନୌସେନା ଘାଟିରେ ଥିବା ଭାରତୀୟ ପ୍ରତିରକ୍ଷା ପ୍ରତିଷ୍ଠାନ ବିଷୟରେ ସମ୍ବେଦନଶୀଳ ସୂଚନା ଆଦାନ ପ୍ରଦାନ କରୁଥିଲେ। ଏହି 3 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ କନ୍ନଡ଼ ଜିଲ୍ଲାର ବେଥାନ ଲକ୍ଷ୍ମଣ ଟଣ୍ଡେଲ ଏବଂ ଅକ୍ଷୟ ରବି ନାୟକଙ୍କୁ ଗିରଫ କରାଯାଇଥିବା ବେଳେ ଅଭିଳାଷ ପିଏଙ୍କୁ ମଙ୍ଗଳବାର କେରଳର କୋଚିରୁ ଗିରଫ କରାଯାଇଛି। ଏହି 3 ଜଣ ଅଭିଯୁକ୍ତଙ୍କୁ ସାମାଜିକ ଗଣମାଧ୍ୟମ ଜରିଆରେ ପାକିସ୍ତାନ ଗୁଇନ୍ଦା ସଂସ୍ଥା ସଂସ୍ପର୍ଶରେ ଥିବା ଯୋଗୁଁ ପୋଲିସ ସୂଚନା ପାଇ ଗିରଫ କରିଛି। ଏନ୍ଆଇଏ କହିବା ଅନୁଯାୟୀ ଏ ଅଭିଯୁକ୍ତମାନେ ଭାରତର ଗୁପ୍ତ ସୂଚନା ପ୍ରଦାନ କରି ମାସିକ 5000 ଟଙ୍କା ନେଉଥିଲେ। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆ ପାଇଁ ଆସିଲା ଖୁସି ଖବର।
ଭାରତୀୟ କ୍ରିକେଟରଙ୍କ ପାଇଁ କୋହଳ ହେଲା ବିସିସିଆଇ। ଏବେ ଚାମ୍ପିୟନ୍ସ ଟ୍ରଫିରେ ନିଜ ପତ୍ନୀଙ୍କୁ ସାଙ୍ଗରେ ନେଇପାରିବେ ଖେଳାଳି। ପରିବାର ସହ ଦୁବାଇ ଯିବା ପାଇଁ ଅନୁମତି ମିଳିଛି। ବର୍ଡର ଗାଭାସ୍କର ଟ୍ରଫିରେ ପରାଜୟ ପରେ ଖେଳାଳିଙ୍କ ପାଇଁ କଠୋର ହୋଇଥିଲା ବିସିସିଆଇ। ଖେଳାଳିଙ୍କ ପାଇଁ ଥିବା ଅନେକ ସୁବିଧା ଉପରେ ରୋକ ଲାଗିଥିଲା। ବିଦେଶ ଯାତ୍ରା ବେଳେ ପରିବାର ଲୋକ କିମ୍ବା ପତ୍ନୀଙ୍କୁ ସାଙ୍ଗରେ ନେବା ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇଥିଲା ବିସିସିଆଇ। ଏବେ କିନ୍ତୁ ଖେଳାଳିଙ୍କ ପାଇଁ ବିସିସିଆଇର ହୃଦୟ ତରଳି ଯାଇଛି। ଏବେ ଏହି ନିୟମକୁ କୋହଳ କରାଯାଇଛି। ପରବର୍ତ୍ତୀ ଖବର, ପୁଣି ଭିଜିବ ଓଡ଼ିଶା, ଆସୁଛି ବର୍ଷା। ପଶ୍ଚିମା ଝଡ଼ ସହ ଟ୍ରପ୍ ଲାଇନ୍ ସକ୍ରିୟ ରହିଛି। ଏହାର ପ୍ରଭାବରେ ଫେବୃଆରୀ 20ରୁ 23 ତାରିଖ ଅର୍ଥାତ୍ ଗୁରୁବାର ଠାରୁ ରବିବାର ପର୍ଯ୍ୟନ୍ତ ରାଜ୍ୟର କେତେକ ସ୍ଥାନରେ ବର୍ଷା ହେବା ନେଇ ବୁଧବାର ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଅର୍ଦ୍ଧାଧିକ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। 20 ତାରିଖରେ 3 ଜିଲ୍ଲାକୁ ଅରେଞ୍ଜ ଓ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 21 ତାରିଖରେ 7ଟି ଜିଲ୍ଲାକୁ ଅରେଞ୍ଜ ଓ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 22 ଓ 23 ତାରିଖ ମଧ୍ୟ ଉତ୍ତର ଓ ଉପକୂଳ ବର୍ଷା ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରକୁ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅପରାହ୍ନ ସମୟରେ ବଜ୍ରପାତ ନେଇ ଆଞ୍ଚଳିକ ପାଣିପାଗ ବିଭାଗ ସତର୍କତା ଜାରି କରିଛି। ପରବର୍ତ୍ତୀ ଖବର, ଧମକାଇଲେ ଟ୍ରମ୍ପ, ଥରିଲା ଭାରତୀୟ ବଜାର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ବୋମା ଏବେ ଭାରତୀୟ ସେୟାର ବଜାରକୁ ମଧ୍ୟ ଦୋହଲାଇ ଦେଇଛି। ପୁଣି ଥରେ ଟ୍ରମ୍ପ ତିନୋଟି ବଡ଼ ସେକ୍ଟର ଅଟୋମୋବାଇଲ, ସେମି କଣ୍ଡକ୍ଟର ଓ ଫାର୍ମ ସେକ୍ଟର ଉପରେ 25% ଆମଦାନୀ କର ଲଗାଇବାକୁ ଧମକ ଦେଇଛନ୍ତି। ହେଲେ ଏହି ଟାରିଫ କେଉଁ କେଉଁ ଦେଶ ଉପରେ ଲାଗିବ ତାହା ଟ୍ରମ୍ପ ସ୍ପଷ୍ଟ କରିନାହାନ୍ତି। ହେଲେ ଏହାର ପ୍ରଭାବ ଏବେ ଭାରତୀୟ ବଜାର ଉପରେ ପଡ଼ିଛି। ଏହି ଧମକ ପରେ ଭାରତୀୟ ସେୟାର ବଜାରରେ ଫାର୍ମା ସେକ୍ଟରରେ ସେୟାର ମୂଲ୍ୟ ଅଶାତୀତ ଭାବରେ ହ୍ରାସ ପାଇଛି। ଏହି କ୍ରମରେ ଡକ୍ଟର ରେଡ୍ଡି ଏବଂ ଜାଇଡସ୍ ଭଳି କମ୍ପାନୀ ପ୍ରଭାବିତ ହୋଇଛି। ଆସିଲା ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଚିନ୍ତାରେ ପକାଇଛି ସୁନା ଦର। ବାହାଘର ଋତୁ ଚାଲିଥିବା ବେଳେ ସୁନା କିଣିବା ମୁଣ୍ଡବିନ୍ଧାର କାରଣ ପାଲଟି ଯାଇଛି। ହୁ ହୁ ହୋଇ ବଢ଼ିବାରେ ଲାଗିଛି ସୁନା ଦର। ଗତକାଲି ପୁଣି ବୃଦ୍ଧି ପାଇଛି ସୁନା ଦର। ଭାରତୀୟ ବଜାରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 86,650 ଟଙ୍କା ହୋଇଛି। ଏହା ସହ 22 କ୍ୟାରେଟ ସୁନାର ମୂଲ୍ୟ 80,350 ଟଙ୍କା ଛୁଇଁଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 80,350 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା ଦର 87,650 ହୋଇଛି। ପରବର୍ତ୍ତୀ ଖବର, କିଟ୍ ମାମଲା କଥା ହେଲେ ମୁଖ୍ୟମନ୍ତ୍ରୀ। କିଟ୍ ଛାତ୍ରୀ ମୃତ୍ୟୁ ଘଟଣା, ମୃତ ଛାତ୍ରୀ ପ୍ରକୃତି ଲାମସାଲଙ୍କ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର ହୋଇଛି। ଏମ୍ସରେ ପୋଷ୍ଟମର୍ଟମ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର ହୋଇଛି। ଗତକାଲି ବିଳମ୍ବିତ ରାତିରେ ମୃତଦେହ ନେପାଳ ନେଇଗଲେ ପରିବାର ଲୋକେ। ସେପଟେ କିଟ୍ ବିଶ୍ୱବିଦ୍ୟାଳୟରେ ଲାଗି ରହିଛି ଉତ୍ତେଜନା। ନ୍ୟାୟ ଦାବିରେ ରାତିସାରା କିଟ୍ ଛାତ୍ରଛାତ୍ରୀ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ। ସେପଟେ କିଟ୍ ମୁଖ୍ୟ ଫାଟକ ସାମ୍ନାରେ ପୋଲିସର ଛାଉଣି। 4 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଅତିରିକ୍ତ ଡିସିପିଙ୍କ ସହ ବହୁ ବରିଷ୍ଠ ଅଧିକାରୀ, ବହୁ ଜଣ ବରିଷ୍ଠ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ଅଶାନ୍ତ ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ମୁତୟନ ଅଛନ୍ତି। ସେପଟେ ପରିବାର ଲୋକ ଦାବି କରିଛନ୍ତି ନ୍ୟାୟ ଦରକାର। କିଟ୍ ହଷ୍ଟେଲରେ ଛାତ୍ରୀ ମୃତ୍ୟୁ ମାମଲା, ନେପାଳ କାଉନସେଲରଙ୍କ ସହ ଫୋନ୍ ଯୋଗେ କଥା ହେଲେ ମୁଖ୍ୟମନ୍ତ୍ରୀ। ମୃତ ଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ ପାଇଁ ଦେଲେ ପ୍ରତିଶ୍ରୁତି। ଶିକ୍ଷାନୁଷ୍ଠାନକୁ ଫେରିଆସିବାକୁ ଛାତ୍ରଛାତ୍ରୀଙ୍କୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, 3 ଲକ୍ଷରୁ ଅଧିକ ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଥିଲା ଚାଉଳ, ଭୂତ ଖାଉଥିଲେ ରାସନ କାର୍ଡ। ବିଧାନସଭାରେ ଏନେଇ ଉତ୍ତର ରଖିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାଜ୍ୟରେ 3,28,932 ଜଣ ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଥିଲା ରାସନ। କେନ୍ଦୁଝରରେ ଅଧିକ ମୃତ ବ୍ୟକ୍ତି ରାସନ ଚାଉଳ ଉଠାଉଥିଲେ। ସୂଚନା ଅନୁସାରେ eKYC ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ କେତେ ଜଣ କରିଛନ୍ତି ସେ ନେଇ ପ୍ରଶ୍ନ କରିଥିଲେ ଗଣେଶ୍ୱର ବେହେରା। ଏହାର ଉତ୍ତର ଦେଇ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, କେନ୍ଦୁଝରରେ ସର୍ବାଧିକ ମୃତ ବ୍ୟକ୍ତିଙ୍କ ନାଁରେ ରାସନ ଉଠୁଥିଲା। 35,550 ଜଣ ମୃତ ବ୍ୟକ୍ତି ରାସନ କାର୍ଡ ହାତେଇଥିଲେ। ଗଞ୍ଜାମରେ 25,789, ମୟୂରଭଞ୍ଜରେ 23,799, ରାୟଗଡ଼ାରେ 22,411 ଜଣ ମୃତ ବ୍ୟକ୍ତି ରାସନ ଚାଉଳ ଉଠାଉଥିବା କହିଛନ୍ତି ମନ୍ତ୍ରୀ। ବର୍ତ୍ତମାନ ସୁଦ୍ଧା 2,99,50,820 ଜଣ PDS ହିତାଧିକାରୀ eKYC କରିଛନ୍ତି। ମନ୍ତ୍ରୀଙ୍କ କହିବା ଅନୁସାରେ 2,98,14,921 PDS ହିତାଧିକାରୀ ଓଡ଼ିଶା ଭିତରେ ଥାଇ ଏବଂ 1,35,899 PDS ହିତାଧିକାରୀ ଓଡ଼ିଶା ବାହାରେ ଥାଇ ନିଜର eKYC କରାଇଛନ୍ତି। ଅନ୍ୟପଟେ ରାଜ୍ୟରେ eKYC ଯାଞ୍ଚ ସମୟରେ 16,184 ଜଣ ଅଯୋଗ୍ୟ ପରିବାର ରାସନ କାର୍ଡ ହାତେଇଥିବା ନେଇ ତଥ୍ୟ ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ପରବର୍ତ୍ତୀ ଖବର, ସୁନା ଓଜନରେ ଠକୁଛନ୍ତି ଦୋକାନୀ। ସୁନା କିଣୁଥିଲେ ସତର୍କ ଏବଂ ସାବଧାନତାର ସହ ସୁନା କିଣନ୍ତୁ, କାରଣ କିଛି ଦୋକାନୀ ସୁନା ଓଜନରେ ହେରଫେର କରୁଛନ୍ତି। 5 ବର୍ଷରେ 36 ବ୍ୟବସାୟୀ ଠକେଇରେ ଧରାପଡ଼ିଛନ୍ତି। 4,97,500 ଟଙ୍କାର ଜରିମାନା ଆଦାୟ ହୋଇଛି। 8 ଜଣ ବଡ଼ ବ୍ୟବସାୟୀ ନକଲି ହୋଲମାର୍କା ସୁନା ବିକ୍ରି କରୁଥିବା ଅଭିଯୋଗ ଆସିଛି। ଧରାପଡ଼ିବା ପରେ 7 ଜଣଙ୍କ ଲାଇସେନ୍ସ ବାତିଲ ମଧ୍ୟ କରାଯାଇଥିବା ଦେଲେ ସୂଚନା। ଜଣଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି।
ସୁନା ଓଜନରେ ଠକେଇ ହେଉଥିବା ନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ। ପରବର୍ତ୍ତୀ ଖବର, ବନ୍ଦ ରହିବ ଗଙ୍ଗା ଆଳତୀ। ବାରାଣସୀର ପ୍ରସିଦ୍ଧ ଗଙ୍ଗା ଘାଟରେ ହେଉଥିବା ଆଳତୀକୁ ଅସ୍ଥାୟୀ ଭାବରେ ନିଷିଦ୍ଧ କରାଯାଇଛି। ସୂଚନା ଅନୁଯାୟୀ ପ୍ରଶାସନ 26 ଫେବୃଆରୀ ପର୍ଯ୍ୟନ୍ତ ଗଙ୍ଗା ଆଳତୀକୁ ନିଷେଧ କରିଛି। ଯେଉଁମାନେ ଗଙ୍ଗା ଆରତୀ ଦେଖିବାକୁ ଯୋଜନା କରୁଛନ୍ତି, ସେମାନେ ଫେବୃଆରୀ 26 ପରେ ହିଁ ଏହାର ମଜା ନେଇପାରିବେ। ପ୍ରଶାସନ କହିଛି ଯେ ବଢ଼ୁଥିବା ଭିଡ଼ ଯୋଗୁଁ ସୁରକ୍ଷା ବଜାୟ ରଖିବା ବହୁତ କଷ୍ଟକର ହୋଇସାରିଛି। ବାରାଣସୀରେ ହଜାର ହଜାର ଲୋକ କାଶୀ ବିଶ୍ୱନାଥ ମନ୍ଦିର ଏବଂ ଗଙ୍ଗା ଆଳତୀ ସମୟରେ ଏକତ୍ରିତ ହୁଅନ୍ତି, ଯାହାଦ୍ୱାରା ସାଧାରଣ ଲୋକଙ୍କ ଯାତାୟାତ ଏବଂ ଗମନାଗମନରେ ସମସ୍ୟା ହେଉଛି। ଭିଡ଼ ନିୟନ୍ତ୍ରଣ କରିବାରେ ଅସୁବିଧା ହେଉଥିବାରୁ ପ୍ରଶାସନ ଗଙ୍ଗା ଆରତୀ ବନ୍ଦ କରିବା ପାଇଁ ଏପରି ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା ଯେକୌଣସି ଅପ୍ରୀତିକର ଘଟଣା ଏଡ଼ାଯାଇପାରିବ। ପରବର୍ତ୍ତୀ ଖବର, ଏଥର ବର୍ଷକୁ ଦୁଇଥର ହେବ ବୋର୍ଡ ପରୀକ୍ଷା। ସିବିଏସ୍ଇ ବୋର୍ଡରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଭଲ ଖବର। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ 2026 ଓ 27 ଶିକ୍ଷାବର୍ଷରୁ ବର୍ଷକୁ ଦୁଇଥର ବୋର୍ଡ ପରୀକ୍ଷା ପରିଚାଳନା କରିବ। ସିବିଏସ୍ଇ ଏକ ବିଶ୍ୱସ୍ତରୀୟ ପାଠ୍ୟକ୍ରମ ମଧ୍ୟ ଆରମ୍ଭ କରିବ। ଏହାର ଡ୍ରାଫ୍ଟ ଖୁବ୍ ଶୀଘ୍ର ପ୍ରକାଶିତ ହେବ, ଯାହା ଉପରେ ଲୋକଙ୍କଠାରୁ ପରାମର୍ଶ ଲୋଡ଼ାଯିବ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ 2026-27 ଶିକ୍ଷାବର୍ଷରୁ ବିଦେଶୀ ଛାତ୍ରଛାତ୍ରୀଙ୍କ ପାଇଁ ବିଶ୍ୱସ୍ତରୀୟ ପାଠ୍ୟକ୍ରମ ପ୍ରଚଳନ କରିବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ଉଚ୍ଚସ୍ତରୀୟ ବୈଠକରେ ସିବିଏସ୍ଇ ଗ୍ଲୋବାଲ ସ୍କୁଲର ଅଧିକାରୀ ଏବଂ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ନୂତନ ପାଠ୍ୟକ୍ରମ ବିକଶିତ ଏବଂ କାର୍ଯ୍ୟକାରୀ କରିବା ପାଇଁ ଆବଶ୍ୟକୀୟ ଯୋଜନା ଏବଂ ପଦକ୍ଷେପ ବିଷୟରେ ପ୍ରଧାନ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର, ଡିଜିଟାଲ ଗଙ୍ଗା ସ୍ନାନକୁ ସାବଧାନ। ଯଦି ଆପଣ କେଉଁଠି ଡିଜିଟାଲ ଗଙ୍ଗା ସ୍ନାନର ବିଜ୍ଞାପନ ଦେଖୁଛନ୍ତି, ତାହେଲେ ଏଥିପ୍ରତି ସତର୍କ ରୁହନ୍ତୁ। ସୋସିଆଲ ମିଡିଆରେ ଏକ ଫଟୋ ଭାଇରାଲ ହେଉଛି, ଯେଉଁଥିରେ ଦାବି କରାଯାଇଛି ଯେ ଯେଉଁ ଲୋକମାନେ ପ୍ରୟାଗରାଜରେ ପହଞ୍ଚି ପାରିନାହାନ୍ତି ବା ପାରୁନାହାନ୍ତି, ସେମାନେ ଡିଜିଟାଲ ଗଙ୍ଗା ସ୍ନାନ କରିପାରିବେ। ଏଥିପାଇଁ ଶ୍ରଦ୍ଧାଳୁ 500 ଟଙ୍କା ପଠାଇ ନିଜର ଫଟୋ ହ୍ୱାଟ୍ସଆପ୍ କରିବାକୁ ହେବ। ଏଯାବତ୍ 50 କୋଟିରୁ ଅଧିକ ଶ୍ରଦ୍ଧାଳୁ ସଙ୍ଗମରେ ବୁଡ଼ ପକାଇ ଖୁସି ହୋଇ ଘରକୁ ଫେରିଥିବା ବେଳେ ଆଉ କିଛି ଲୋକ ପ୍ରବଳ ଭିଡ଼ ହେତୁ ମହାକୁମ୍ଭରେ ପହଞ୍ଚି ପାରୁନାହାନ୍ତି। ବର୍ତ୍ତମାନ ଏକ ଖବର ସାମ୍ନାକୁ ଆସିଛି, ଯେଉଁଥିରେ ଫଟୋ ପ୍ରିଣ୍ଟ ବାହାର କରାଯାଇ ଗଙ୍ଗାରେ ଭସାଇ ଦିଆଯିବ। ଗଙ୍ଗାରେ ଯେଉଁ ଲୋକଙ୍କ ନାମ ଥିବ, ସେହି ପ୍ରିଣ୍ଟ ଭସାଯିବ ଆଉ ଉକ୍ତ ଲୋକଙ୍କୁ ପୁଣ୍ୟ ମିଳିଯିବ। ହେଲେ ଏହା ଏକ ସ୍କାମ୍ ବୋଲି ଜଣାପଡ଼ୁଛି, କାରଣ ଏହି ପୋଷ୍ଟରରେ ଦିଆଯାଇଥିବା ନମ୍ବରରେ କିଛି ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, କୌଣସି ପ୍ରକାର ଉତ୍ତର ମିଳିନଥିଲା। ଏହା ସହ ଏପରି କୌଣସି ଡିଜିଟାଲ ମହାକୁମ୍ଭ ସ୍ନାନର ବ୍ୟବସ୍ଥା ନେଇ ଉତ୍ତରପ୍ରଦେଶର ଯୋଗୀ ସରକାର ଘୋଷଣା କରିନାହାନ୍ତି। ତେଣୁ ଏପରି ବିଭ୍ରାନ୍ତକାରୀ ବିଜ୍ଞାପନ ଜରିଆରେ ସାଇବର ଠକ ଲୋକମାନଙ୍କୁ ଚୁନା ଲଗାଇବାକୁ ଚେଷ୍ଟା କରୁଛନ୍ତି ବୋଲି ସ୍ପଷ୍ଟ ହୋଇଛି। ପରବର୍ତ୍ତୀ ଖବର, ଦାୟିତ୍ୱ ନେଲେ ନୂଆ ଇସିଆଇ। ନୂଆ ନିର୍ବାଚନ କମିଶନ ଭାବରେ ଦାୟିତ୍ୱ ନେଲେ ଜ୍ଞାନେଶ କୁମାର। ରାଜୀବ କୁମାରଙ୍କ ସ୍ଥାନରେ ସେ ଦାୟିତ୍ୱ ନେଇଛନ୍ତି। ଦାୟିତ୍ୱ ନେବା ପରେ ଜ୍ଞାନେଶ କୁମାର କହିଛନ୍ତି, ରାଷ୍ଟ୍ର ନିର୍ମାଣ ପାଇଁ ପ୍ରଥମ ପଦକ୍ଷେପ ହେଉଛି ମତଦାନ। 18 ବର୍ଷରୁ ଅଧିକ ଭାରତର ସମସ୍ତ ନାଗରିକ ଭୋଟ ଦେବା ଆବଶ୍ୟକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଚୟନ ବୈଠକରେ ମୁଖ୍ୟ ନିର୍ବାଚନ କମିଶନର ଭାବରେ ଜ୍ଞାନେଶ କୁମାରଙ୍କ ନାଁ ଉପରେ ମୋହର ବାଜିଥିଲା। 1988 ବ୍ୟାଚର କେରଳ କ୍ୟାଡରର ଆଇଏଏସ୍ ହେଉଛନ୍ତି ଜ୍ଞାନେଶ କୁମାର। 26 ଜାନୁଆରୀ 2029 ପର୍ଯ୍ୟନ୍ତ ସେ ଦାୟିତ୍ୱରେ ରହିବେ। ଏହି ସମୟରେ 20 ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ନିର୍ବାଚନ ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦୂର ହୋଇଛି ଆଳୁ ସମସ୍ୟା। ଆଳୁ ସଙ୍କଟ ନେଇ ଗୃହରେ ଉତ୍ତର ରଖିଲେ ଯୋଗାଣ ମନ୍ତ୍ରୀ। ଏଥିସହ ସେ କହିଛନ୍ତି, ଆଳୁ ସାଧାରଣତଃ ପଶ୍ଚିମବଙ୍ଗ ଆମଦାନୀ କରି ରାଜ୍ୟବାସୀ ଚାହିଦା ମେଣ୍ଟାଇଥାନ୍ତି। ମାତ୍ର ଗତ ବର୍ଷ ଅର୍ଥାତ୍ 2024 ମସିହା ଜୁଲାଇ ମାସରେ ପଶ୍ଚିମବଙ୍ଗ ସରକାର ଅନ୍ୟ ରାଜ୍ୟକୁ ଆଳୁର ରପ୍ତାନୀ ଉପରେ କଟକଣା ଲାଗୁ କରିବାରୁ ରାଜ୍ୟରେ ସାମୟିକ ଆଳୁ ସଙ୍କଟ ଦେଖାଯିବା ସଙ୍ଗେ ସଙ୍ଗେ ଏହାର ମୂଲ୍ୟରେ ବୃଦ୍ଧି ହୋଇଥିଲା। ଏହି ସାମୟିକ ବୃଦ୍ଧିକୁ ରୋକିବା ପାଇଁ ମଧ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଏହାର ଆମଦାନୀ କରି ରାଜ୍ୟର ପ୍ରମୁଖ ସହର ଯଥା ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା, ବ୍ରହ୍ମପୁର, ବାଲେଶ୍ୱର, ଜୟପୁର ଓ ବଲାଙ୍ଗୀର ଆଦି ସ୍ଥାନମାନଙ୍କରେ ଲୋକଙ୍କୁ ଯୋଗାଣ କରାଯାଇଥିଲା। 2024ରେ ଓଡ଼ିଶାରୁ ଆଳୁ ସଙ୍କଟ ବେଳେ ଉତ୍ତରପ୍ରଦେଶରୁ 600 କ୍ୱିଣ୍ଟାଲ ଆଳୁ ଓଡ଼ିଶା ଆସିଛି। ସେହି ଅନୁସାରେ ଉତ୍ତରପ୍ରଦେଶ, ପଞ୍ଜାବ ଆଦି ସ୍ଥାନରୁ ଦୈନିକ ହାରାହାରି 8000ରୁ 10,000 କ୍ୱିଣ୍ଟାଲ ଆଳୁ ଓଡ଼ିଶାକୁ ଅଣାଯାଇ ବିକ୍ରି କରାଯାଇଥିଲା। ଡିସେମ୍ବର ଓ ଜାନୁଆରୀ 20 ଭିତରେ 250 ଗୋଟି ବ୍ୟବସାୟିକ ପ୍ରତିଷ୍ଠାନ ଯାଞ୍ଚ କରାଯାଇଥିବା ସ୍ଥଳେ 36 ଜଣ ଖିଲାପକାରୀ ବ୍ୟବସାୟୀଙ୍କ ପାଖରୁ 29,100 ଟଙ୍କା ଜରିମାନା ଆଦାୟ କରାଯିବା ସଙ୍ଗେ ସଙ୍ଗେ 19 ଜଣ ବ୍ୟବସାୟୀଙ୍କ ବିରୁଦ୍ଧରେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ପରବର୍ତ୍ତୀ ଖବର, ସିଏମ୍ କିଷାନକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ଗତକାଲି ମଧ୍ୟ ଚାଲିପାରିଲାନି ବିଧାନସଭା। ଗୃହ ଆରମ୍ଭରୁ ହିଁ ବିରୋଧୀ ହୋହାଲ୍ଲା କରିବା ସହ ବାଚସ୍ପତିଙ୍କ ପୋଡିୟମ ଯାଇ ମାଡ଼ି ଯାଇଥିଲେ। ମିଶନ ଶକ୍ତିର ଗୌରୀକରଣକୁ ନେଇ ବିରୋଧୀ ହୋହାଲ୍ଲା କରିଥିଲେ। ଫଳରେ ଗୃହକୁ ଅପରାହ୍ନ 4ଟା ଯାଏ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ସେପଟେ ଆରମ୍ଭରୁ ହିଁ ଓଡ଼ିଶାରେ ଚାଷୀଙ୍କ ଉପରେ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇ କହିଛନ୍ତି, ରାଜ୍ୟରେ 48,65,850 ଜଣ ଚାଷୀ, 9,05,184 ଭାଗ ଚାଷୀ, 8,87,272 ଜଣ କ୍ଷୁଦ୍ର ଚାଷୀ, ଓ 36,36,658 ଜଣ ନାମମାତ୍ର ଚାଷୀ ଅଛନ୍ତି। ରାଜ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପିଏମ୍ କିଷାନରେ ଅକ୍ଟୋବର 2024 ପର୍ଯ୍ୟନ୍ତ 31,51,700 ଚାଷୀ ଉପକୃତ ହୋଇଛନ୍ତି। ସେହିଭଳି ସିଏମ୍ କିଷାନ ମାଧ୍ୟମରେ 45,57,733 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ 39,303 ଭୂମିହୀନ କୃଷି ପରିବାର ଉପକୃତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ 15,17,000 ଚାଷୀ ଖରିଫରେ ଓ 1.83 ଲକ୍ଷ ଚାଷୀ ରବିରେ ପଞ୍ଜୀକରଣ କରିଛନ୍ତି।